ନମସ୍କାର, ମୃଣାଳ କହୁଛି। ଆଜି ଆପଣମାନଙ୍କୁ ଶୁଣେଇବି ମୋର ଉପନ୍ୟାସ ଚୋରିଚାରିର ଦ୍ୱିତୀୟ ଭାଗ। ଲୋଚା ହେଲା ପେସାଦାର ଚୋର, ରହେ ରାଉରକେଲାରେ। ରାଧୁ ମିଶ୍ର ସପରିବାର ବାହାରକୁ କୁଆଡେ ଯାଇଥିବାର ଖବର ପାଇ ସେ ତାଙ୍କ ଘରେ ଚୋରି କରିବାକୁ ପଶିଛି। ଶୋଇବା ଘରେ ଆଲମାରି ଖୋଲି ସେଥିରେ ଗୋଟେ ଗହଣା ବାକ୍ସ ପାଇଛି। ଏବେ ସେ ଅନ୍ୟାନ୍ୟ ଘର ଖୋଜାଖୋଜିରେ ଲାଗିଛି। ତାପରେ ତିନିଟା ରୁମରେ ଖୋଜାଖୋଜି କରିବା କିଛି କମ କଷ୍ଟ କାମ ନୁହଁ, ବେଶ ସମୟ ବି ଲାଗିଲା। ତା ଭିତରେ ଲୋଚାକୁ ଭୋକ ଲାଗିଗଲା। ରୋଷେଇ ଘରକୁ ଗଲା ସେ। ଫ୍ରିଜ ଖୋଲି ଦେଖିଲା ପାଉଁରୁଟି ଥୁଆ ହେଇଛି, ଜାମ ବୋତଲ ବି ରହିଛି। ଆହା, ଆଜି କାହା ମୁହଁ ଚାହିଁ ଆକ୍ସନରେ ବାହାରିଥିଲା, ଖୁସିରେ ନାଚି ଉଠିଲା ସେ। ପାଉଁରୁଟିରେ ବେଶୀ କରି ଜାମ ଲଗେଇ ଖାଇଦେଲା। ତାପରେ ଆଉ କିଛି ସମୟ ଖୋଜାଖୋଜି। ରାତି 3ଟା ପାଖାପାଖିରେ ଲୋଚାର କାମ ସରିଲା। ସେ ଗଣ୍ଠିଲିଟି ଧରି ଚୁପ୍ କରି ବାହାରକୁ ବାହାରି ଆସିଲା ଆଉ ସିଧା ସୀତାରାମ ଜୁଏଲର୍ସ ଆଡକୁ ଚାଲିଲା। ସେଠି ତାକୁ ଅପେକ୍ଷା କରିଥିଲେ ରାଜାରାମ ବାବୁ। ରାଜାରାମ ବାବୁଙ୍କର ସୀତାରାମ ଜୁଏଲର୍ସ ରାଉରକେଲାରେ ଭାରି ପ୍ରସିଦ୍ଧ। ସୀତାରାମ ତାଙ୍କ ବାପାଙ୍କ ନାଁ। ଗୁଜୁରାଟରୁ ଗୋଟେ ଗଣ୍ଠିଲି ଧରି ରାଉରକେଲା ଆସିଥିଲେ ସେ। ବର୍ଷ 10ଟାରେ ଲକ୍ଷପତି। ସେ ସେପାରିକି ଯିବା ପରେ ତାଙ୍କ ସୁପୁତ୍ର ରାଜାରାମ ଦୋକାନର ମାଲିକ। ମୋଟା ସୋଟା ଡଉଲ ଡାଉଲ ଚେହେରା, ଆଖିରେ ମୋଟା ଚଷମା, ବେକରେ ମୋଟା ସୁନା ହାର, ହାତରେ 10ଟା ଆଙ୍ଗୁଳିରେ 6ଟା ମୋଟା ମୋଟା ସୁନା ମୁଦି, ମୁଦିରେ ବିଭିନ୍ନ ରଙ୍ଗର ପଥର। ଲୋଚା ଯାହା ଗହଣା ଗାଣ୍ଠି ଚୋରି କରେ ରାଜାରାମ ବାବୁଙ୍କୁ ହିଁ ଆଣିଦିଏ। ରାଜାରାମ ବାବୁ ଲୋକ ଭଲ, ପଇସା ବହୁତ କମ ଦିଏ, କିନ୍ତୁ ଯାହା ଦିଏ ନଗଦ ଦିଏ। ସାଧାରଣତଃ ଆକ୍ସନ ପରେ ଲୋଚା ସାଙ୍ଗେ ସାଙ୍ଗେ ରାଜାରାମ ବାବୁଙ୍କ ପାଖକୁ ଆସେନି, 2-4 ଦିନ ପରେ ଆସେ, ଆଉ ଦିନ ବେଳେ ଆସେ। କିନ୍ତୁ ଆଜିକା କଥା ଅଲଗା। ଆଜି ଲୋଚାର ବି ଟଙ୍କା ଜରୁରୀ ଦରକାର, ଆଉ ରାଜାରାମ ବାବୁଙ୍କର ବି ସୁନା ଜଲ୍ଦି ଦରକାର। କିଛି ଭାରି ଅର୍ଡର ଧରି ନେଇଛନ୍ତି ସେ। ତେଣୁ ରାତି 10ଟା ବେଳେ ସେମାନଙ୍କର କଥାବାର୍ତ୍ତା ହେଇଥିଲା। ଆକ୍ସନ ପରେ ଲୋଚା ସିଧା ଦୋକାନକୁ ଆସିବ, ଦୋକାନ ବାହାରେ ଠିଆ ହେଇ ଦିଥର କାଶିବ। ଦୋକାନର ଉପର ମହଲାରେ ହିଁ ରାଜାରାମ ବାବୁ ରହନ୍ତି। ସେ ଚୁପ୍ କରି ଗଳି କବାଟ ଖୋଲିଦେବେ। ପୂର୍ବ ପ୍ଲାନ୍ ଅନୁସାରେ ଲୋଚା ଘର ଭିତରକୁ ପଶି ଜାମା ଭିତରୁ ଗହଣା ବାକ୍ସଟାକୁ କାଢି ରାଜାରାମ ବାବୁଙ୍କ ହାତକୁ ବଢେଇ ଦେଲା। ଗୋଟେ ବଡ ହାଇ ମାରି ଗହଣା ବାକ୍ସଟାକୁ ଖୋଲିଲେ ରାଜାରାମ ବାବୁ। ଭିତରର ମାଲ ଦେଖି ତାଙ୍କ ପାଟିଟା ଟିକେ ଅଧିକ ସମୟ ମେଲା ହେଇ ରହିଲା। ସେ ଖୁସି ହେଇଗଲେ, କିନ୍ତୁ ଖୁସିଟାକୁ ସେ ଜାହିର କଲେନି। ସେଟା ବିଜନେସ ଟ୍ରିକ୍। ଗହଣାରୁ ଗୋଟିଏ ଗୋଟିଏ ଉଠେଇ ଗୋଟେ ପଥରରେ ଘଷି ଘଷି କଣ ଦେଖିଲେ। ତାପରେ କହିଲେ, ଠିକ ଅଛି, ନେ 5000। ଲୋଚା କହିଲା, କଣ ସାର୍ 5000 କହୁଛନ୍ତି? ଇଏ ଯେତିକି ମାଲ ଅଛି 30-40 ହଜାର କି ଅଧିକା କଣ ହବ ନା? ବେଶୀ ଲୋଭ କର ନା ଲୋଚା, ଶାସ୍ତ୍ର କହୁଛି ଲୋଭରୁ ପାପ, ପାପରୁ ମୃତ୍ୟୁ। ପ୍ରବଚନ ଶୁଣିବାକୁ ରାଜାରାମ ବାବୁ ଭାରି ଭଲ ପାଆନ୍ତି। ରାଉରକେଲାରେ ଯେଉଁଠି ବି ପ୍ରବଚନ ହଉ ତାଙ୍କୁ ସେଠି ଦେଖାଯାଏ। ଟିଭିରେ ବି ସେ ଧାର୍ମିକ ଚ୍ୟାନେଲ ଗୁଡ଼ିକ ବେଶୀ ଦେଖନ୍ତି। ବେଶୀ ରାତିରେ ମଝିରେ ମଝିରେ ସେ MTV FTV ଜାତୀୟ ଚ୍ୟାନେଲ ଦେଖନ୍ତି, ସିଏ ଭିନ୍ନ କଥା। ଏବେ ସେ ଅଧିକ ସମୟ ଭାଷଣ ଦେବାର ମୁଡରେ ନଥିଲେ। ରାତି 3ଟାରେ କିଏ ବି ରହିବ ଭାଷଣ ଦେବା ମୁଡରେ? ତେଣୁ ସେ କହିଲେ, ଏଇ ଯବାନ ବୟସରେ କାହିଁକି ଉପରକୁ ଯିବାକୁ ମନ କରୁଛି ରେ ଭାଇମନ? ନେ ଆଉ 1000 ଦଉଛି, ଆଉ ବେଶୀ ମାଗିବୁ ତ ସଲା ପୋଲିସରେ ଧରେଇ ଦେବି। ଆଜନ୍ମ ଓଡ଼ିଶାରେ ରହିବା ଫଳରେ ଓଡ଼ିଆ ଠିକ ଠାକ କହିପାରନ୍ତି ରାଜାରାମ ବାବୁ, କିନ୍ତୁ ତଥାପି ତାଙ୍କ ଜିଭରେ ଏବେ ବି ଲଟା ଲେଉଟେନି, ସେଟା ଲ ହେଇଯାଏ, ସଲା, ଫଲ, ମୂଲ। ଲୋଚା କହିଲା, ଥାନା ବାବୁଙ୍କୁ ଦବା ପାଇଁ ଆଉ 500 ଟଙ୍କା ଦିଅନ୍ତୁ। 500? ଆଜ୍ଞା ହଁ, 500। ଉଫ୍, କରପସନ ବହୁତ ବଢିଗଲାଣି ଇଣ୍ଡିଆରେ ରେ ଲୋଚା। କିଛି ନ କରିବାକୁ 500? ସଲା କାମ କରିବୁ ଆମେ, ତୁଛାରେ ସିଏ ନେବେ ଟଙ୍କା। ହଉନି, ଦେ ସଲାକୁ। ସଲା ସରକାରଙ୍କର ଗେଲା ପୁଅ। ମାଟିଆ ଜାମା ପ୍ୟାଣ୍ଟ ପିନ୍ଧୁଛନ୍ତି ବୋଲି ଟଙ୍କାକୁ ମାଟି ବୋଲି ଭାବୁଛନ୍ତି। 500? 6500 ଟଙ୍କା ନେଇ ଘରକୁ ଫେରିଲା ଲୋଚା। ୟା ପରେ କଣ ହବ ଶୁଣେଇବି ଆରଥରକୁ। ନମସ୍କାର।